ଇଏ ହେଉଛି ରୁଦ୍ରକାଳୀ କାମନା ଦଣ୍ଡ। ଆମେ ଯେତେବେଳେ କାମନା ଘରୁ ଦଣ୍ଡକେ ବାହାର କଲା ଆରୁ ଅନେକ ଗ୍ରାମ ଗ୍ରାମ ବୁଲି ବୁଲିକିରି ଆମେ ତାନେ ଫେରିଲା ତାର ଭୁକ୍ତା ଧରିକିରି, ତାପରେ ଆସିକିରି ଇଏ ହେଉଛି ମେରୁ ଯାତ୍ରା ଆସିଲେ। ତାନେ ମେରୁ ସଂକ୍ରାନ୍ତିରେ ପର୍ଯ୍ୟନ୍ତ ଏଇ ଯାତ୍ରାର ଶେଷ ଥିସି ଯେ ଆମେ ମେରୁ ସଂକ୍ରାନ୍ତି ଆଗରୁ ଆମେ ଯାତ୍ରା ଶେଷ କରୁଛୁ। ଯେ ଆମେ ଆଜି ମାନେ ଇଏ ଯେତେ ମେରୁ ଯାତ୍ରା କରୁଛୁ, ଏ ମେରୁର ସମ୍ପର୍କରେ କିଛିଟା ଆଜ୍ଞା ମାନଙ୍କର ଆଗେ ଟିକେ କହେମା। ତାନେ କାଁଥି ଲାଗି ମେରୁ କରାହେଲା ଆଉ ଏଇ ମେରୁଟା କାଁଥି କରୁଛୁ ତାମାନେ ମେରୁ ଯାତ୍ରା?
ମୋର ନାଁ ହେଉଛି ଶତ୍ରୁଘ୍ନ ସାହୁ, ଗାଁ ହେଉଛି ଜଗଲପା, ଥାନା ଗାଇସିଲା, ଜିଲ୍ଲା ବରଗଡ଼, ତହସିଲ ପଦମପୁର। ମୁଇଁ ଯେନ୍ ତାମାନେ ଝାମୁ ଯାତ୍ରା 17 ତାରିଖ ଯେନ୍ ତାମାନେ ଉତ୍ପନ୍ନ କରିଥିଲି, କେତେ ଖଣ୍ଡ ଗାଁ ବୁଲି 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 21 ଦିନ ପର୍ଯ୍ୟନ୍ତ ତାମାନେ ସେ କାମନା ଦଣ୍ଡ ମୁଇଁ ଲାଷ୍ଟ କଲି। ତାପରେ କାମନା ଘରକୁ ଆସିକରି ମୁଇଁ ମେରୁ ଯାତ୍ରା କରିବା ପାଇଁ ଯେଉଁ ଚେଷ୍ଟା କଲି, ବହୁତ ଭକ୍ତଗଣ ମାନେ ଆସିକରି ଏ ଜାଗାରେ ଉପସ୍ଥିତ ଥିଲେ। ତାଙ୍କୁ ଦେବୀ ଆସିକରି ବହୁତ ସାନ୍ତ୍ୱନା ଦେଇକରି ତାଙ୍କର ମନୋକାମନା ପୂର୍ଣ୍ଣ କରି କରି ତାମାନେ ଆମର ତେରଭୁକ୍ତାଙ୍କର ଆଶୀର୍ବାଦରୁ ଭକ୍ତମାନେ ସବେ ସାନ୍ତ୍ୱନା ପାଇଲେ। ଆର୍ ସେମାନେ ଅନ୍ନପ୍ରାଶନା ଭୋଗ ଖାଇ ସେମାନେ ନିଜ ନିଜ ଘରକୁ ବାହୁଡ଼ି ଚାଲିଗଲେ। ଏତିକି କହି ମୁଁ ସମାପ୍ତ କରୁଛି।
ତାପରେ ଏଇ ଝୁଣା ଯେନ୍ ମରା ହଉଛେ, ଏଇ ଭକ୍ତମାନଙ୍କୁ କାହିଁକି ଝୁଣା ମରାଯାଉଛି?
କାହିଁକି ଜଳିଛି? ତାଙ୍କର ରୋଗ ବ୍ୟାଧି ଯାହା ଅଛି, ଅଷ୍ଟକୋଟି ବେଦନା, 64 ଶାନ୍ତି, ଦେବଦୃଷ୍ଟି ନଦୃଷ୍ଟି, ଯେ ଦେବତାଙ୍କର ତାଙ୍କର ସ୍ଥଳୀ ଥାଏ, ଏଇ ଝୁଣାରୁ ତାଙ୍କର ଦୁଃଖ ସୁଖ ନିବାରଣ ହୋଇଯାଏ। ତାଙ୍କର ଆଶୀର୍ବାଦରୁ ତାମାନେ ସେମାନେ ଉତ୍ପନ୍ନ ହୋଇ ତାମାନେ ସଦା ସୁଖୀରେ ରହିଥାନ୍ତି। ଏତିକି କହି ମୁଁ।
ମୋର ନାଁ ହେଉଛି ନେକରୁ ସେନାପତି। ଏଇ ଦଣ୍ଡରେ ମୋର ପୂର୍ବପୁରୁଷରେ 3 ପିଢ଼ି ହେଇଗଲା ପୂଜା କରି ଯାଉଛନ୍। ବର୍ତ୍ତମାନ ମୋତେ ପୂଜା କରବାର 35 ବର୍ଷ ହେଲା। ଏଇ ମାନେ ଦଣ୍ଡର ଆରମ୍ଭର ଦିନ ଆଗ ଦିନରୁ ମୁଁ ଆସି ଧବଳେଶ୍ୱର ବାବାଙ୍କୁ ଧରିକିରି ଆସେ। ଏଠାରେ ଦଣ୍ଡ ଘିଚା ହୁଏ। ତାରେ ଏନୁ ଦଣ୍ଡ ଗାଁରେ ବାହାରିକିରି ଅନେକ ଗ୍ରାମ ବୁଲି ବୁଲି ଆସିକିରି ଏନୁ ହରିୟାତରେ ପହଞ୍ଚେ। ମୁଇଁ ଅନେକ ଦିନ ଭଗବାନଙ୍କୁ ଶିବ ଧବଳେଶ୍ୱର ବାବାଙ୍କର ପୂଜା କରିକିରି ଆସେ। 35 ବର୍ଷ ଖଣ୍ଡେ ହେଇଗଲା। ଏନୁ ଅନେକ ଭକ୍ତଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେଉଛି। ଆରୁ ଶତ୍ରୁଘ୍ନ ବାବୁଙ୍କର ଠାରେ ମୋର ବହୁତ ପ୍ରେମ ଭାବ ଅଛି। ତାଙ୍କର ଥିବା ପର୍ଯ୍ୟନ୍ତ, ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଧବଳେଶ୍ୱର ମା କାଳୀଙ୍କର ସେବାରେ କରବାର୍ ଲାଗି ମୁଇଁ ବ୍ରତ ଅଛି। ଏତିକିରେ ମୁଇଁ।
ପ୍ଲେଟ୍ ଆଣିଦେବା।
ଦାଦା।
ଥାଲି କିଏ ରଖିଛ ନିଅ ଗୋ। କାଫି ଗୁଡ଼ା ଖୁରୁକୁରା ଦେବେ। କାର ଥାଲି ଧର ବାପା ଧର ପରେ ମୋର କର୍ମା ପଳାମା।
ଦୁଃଖର କଳ୍ପନା ସିଦ୍ଧି ହଉ। ତାମାନେ ବରସିବ।
ଛେକି ହେଲା ତ ଉଲ୍ଟେ କରିଦିଅ, ଧର ଟିକେ।